ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି ଆପଣଙ୍କର ଗାର୍ଲଫ୍ରେଣ୍ଡ କେତେ ସମୟ ହେଲା ହ୍ୱାଟ୍ସଆପ୍ରେ ଅନଲାଇନ୍ ଅଛି, ସବୁକିଛି ଫ୍ରେଣ୍ଡସ୍ ଏବେ ଧରା ପଡ଼ିଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଗାର୍ଲଫ୍ରେଣ୍ଡ ଅନଲାଇନ୍ ଅଛି ଆର୍ ଆପଣ ହ୍ୱାଟ୍ସଆପ୍ରେ ଅନଲାଇନ୍ ଗଲେ, ତ ସେ ଆପଣଙ୍କୁ ଠକିଥାଏ କି ବାବୁ, ମୁଁ ଏବେ ଅନଲାଇନ୍ ଆସୁଛି ବୋଲିକି। ହେଲେ ଆପଣମାନେ ଜାଣିପାରିନଥାନ୍ତି କି ସେ କେତେ ସମୟରୁ ଅନଲାଇନ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ଗାର୍ଲଫ୍ରେଣ୍ଡର ହ୍ୱାଟ୍ସଆପ୍କୁ ଟ୍ରାକ୍ କରିବାକୁ ଚାହୁଁଛନ୍ତି, ସେ କେତେ ସମୟରୁ କେତେ ସମୟ ଅନଲାଇନ୍ ଅଛି, କେତେ କେତେ ଟାଇମ୍ରେ ଅନଲାଇନ୍ ଅଛି ବୋଲିକି, ତାହେଲେ ଫେର୍ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ କେମିତି ଡାଉନଲୋଡ଼୍ କରିବେ, କ'ଣ ତା ନା, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଚାହିଁଲେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ସେଟିଂ କରିନେଇପାରିବେ। ତ ଚାଲନ୍ତୁ, କେମିତି ସେଟିଂ କରିବେ, କ'ଣ କରିବେ, ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ବିନା ଟାଇମ୍ ୱେଷ୍ଟ ନ କରିକି ଫ୍ରେଣ୍ଡ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଫ୍ରେଣ୍ଡସ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦେବେ। ଆମର ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ତ ଆପ୍ଲିକେସନକୁ ଯେତେବେଳେ ଓପନ୍ କରିବେ ଫ୍ରେଣ୍ଡ, ତ ଏହିଭଳି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏହି ଜାଗାରେ ଓକେର ଅପସନ୍ରେ କ୍ଲିକ୍ କରିଦେବେ। ଯାହା ବି ଆଲାଉ କରିବାକୁ କହୁଛି, ତ ଏହି ଜାଗାରେ ଆଲାଉ କରିନେବେ। କରିନେଇ ସାରିଲା ପରେ ଫ୍ରେଣ୍ଡ ଉପରେ ଦେଖନ୍ତୁ ପ୍ଲସ୍ର ଆଇକନ୍ ଅଛି, ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଏ ଜାଗାରେ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଅଛି। ତ ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ ଟ୍ରାକ୍ କରିବାର ଅଛି, ହ୍ୱାଟ୍ସଆପ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଏହି ଜାଗାରେ ଆପଣମାନଙ୍କୁ ନମ୍ବରଟା ତା ଦେବାକୁ ପଡ଼ିବ। ତ ଏହି ଜାଗାରେ ଫ୍ରେଣ୍ଡ ଦେଖନ୍ତୁ, ଆମର ତ ଯେଉଁଟା ଇଣ୍ଡିଆ +91 ଅଛି, ତ ଜିରୋକୁ ଦବେଇକି ରଖନ୍ତୁ, ଏଇ ଜାଗାରେ ପ୍ଲସ୍ ଆସିଯିବ। ତାପରେ 91 ଦେଇକି ଫ୍ରେଣ୍ଡ ଏଇ ଜାଗାରେ ଆପଣଙ୍କର ଗାର୍ଲଫ୍ରେଣ୍ଡର ନମ୍ବର ଦେବାକୁ ପଡ଼ିବ। ଦେଲା ପରେ ଫ୍ରେଣ୍ଡ ଏଇ ଜାଗାରେ ଓକେର ଅପସନ୍ ଅଛି, ଓକେର ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଫ୍ରେଣ୍ଡ ଯାହା ବି ଆପଣ ନାଁ ଲେଖିବାକୁ ଚାହୁଁଛନ୍ତି, ଆପଣଙ୍କ ଗାର୍ଲଫ୍ରେଣ୍ଡର ନାଁ ଏଇ ଜାଗାରେ ଲେଖିଦେବେ। ଲେଖିଦେଇ ସାରିଲା ପରେ ଫ୍ରେଣ୍ଡ ଫେର ଓକେ ଅପସନ୍ ଅଛି, ତା ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ କିଛି ଏହିଭଳି ଅପସନ୍ ଆପଣମାନଙ୍କୁ ଦେଖିବାକୁ ଏ ଜାଗାରେ ମିଳିଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏହି ଜାଗାରେ ଯେଉଁ ନମ୍ବର ଦେଇଥିଲି ସେ ନମ୍ବର ଆସିଗଲା, ଯେଉଁ ନାଁ ଲେଖିଥିଲି ସେ ନାଁ ବି ଏଇ ଜାଗାରେ ଆସିଗଲା। ତ ଓକେ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇ ନୋଟିଫିକେସନ୍କୁ ଅନ୍ କରିଦେବେ ଫ୍ରେଣ୍ଡସ୍। ଅନ୍ କରିଦେଇ ସାରିଲା ପରେ ଏଇ ଜାଗାରେ ସବୁ ସେଟିଂ ହେଇସାରିଛି ଫ୍ରେଣ୍ଡସ୍। ଏବେ ଫ୍ରେଣ୍ଡସ୍ ଯେତେବେଳେ ଆପଣଙ୍କ ଗାର୍ଲଫ୍ରେଣ୍ଡ ଅନଲାଇନ୍ ଆସିବ, ତ ଆପଣ ଗୋଟେ ନୋଟିଫିକେସନ୍ ଆସିବ କି ସେ ଅନଲାଇନ୍ ଅଛି ବୋଲିକି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଫ୍ରେଣ୍ଡ କେମିତି ନୋଟିଫିକେସନ୍ ଆସିବ କ'ଣ। ତ ଏଇ ଜାଗାରେ ମୁଁ ନୋଟିଫିକେସନ୍ ବାର୍କୁ ଓପନ୍ କରୁଛି, ଏଇ ଜାଗାରେ କିଛି ସ୍ଲାଇଡ୍ କଲି। ତାପରେ ଦେଖନ୍ତୁ, ଏଇ ଜାଗାରେ କିଛି ନୋଟିଫିକେସନ୍ ନାହିଁ, ଖାଲି ମୋର ସ୍କ୍ରିନ୍ ରେକର୍ଡ଼ିଂ ନୋଟିଫିକେସନ୍ଟା ଏଇ ଜାଗାରେ ଅଛି। ତ ଏହି ଜାଗାରେ ଫ୍ରେଣ୍ଡ ମୁଁ ହ୍ୱାଟ୍ସଆପ୍ରୁ ବି ଯାଇକି ଆପଣଙ୍କ ନୋଟିଫିକେସନ୍ ଦେଖେଇଦେବି। ତ ଏଇ ଜାଗାରେ ମୁଁ ଗୋଟେ ହ୍ୱାଟ୍ସଆପ୍ ଓପନ୍ କରୁଛି ଫ୍ରେଣ୍ଡସ୍। ହ୍ୱାଟ୍ସଆପ୍ ଓପନ୍ କଲି, ତାପରେ ଏଇ ଜାଗାରେ ଗୋଟେ ଫିଙ୍ଗର ପ୍ରିଣ୍ଟ ଲକ୍ ଦେଇଛି, ତ ଫିଙ୍ଗର ପ୍ରିଣ୍ଟ ଖୋଲିଦେଲି। ତ ଏହି ଜାଗାରେ ଦେଖିପାରୁଥିବେ ମୁଁ ଅନଲାଇନ୍ ହ୍ୱାଟ୍ସଆପ୍ରେ ଆସିଗଲି। ତ ନୋଟିଫିକେସନ୍ ବାର୍କୁ ଯାଉଛି, ଟିକେ ରହନ୍ତୁ, ଏ ଜାଗାରେ ଆସିଯିବ ଆପଣଙ୍କ ଗାର୍ଲଫ୍ରେଣ୍ଡ ଅନଲାଇନ୍ ଆସିଲା ବୋଲିକି। ଦେଖିପାରୁଥିବେ ଫ୍ରେଣ୍ଡ, ଏ ଜାଗାରେ ଅନଲାଇନ୍ ଥିଲା ମଧ୍ୟ ଅନଲାଇନ୍ ଏ ଜାଗାରେ ଲେଖିଦେଲା। ଯେଉଁ ନମ୍ବର ମୁଁ ଦେଇଥିଲି, ଯେଉଁ ନାଁ ଲେଖିଥିଲି, ସେ ନମ୍ବର ଅନଲାଇନ୍ ଆସିଲେ ଅନଲାଇନ୍ ଲେଖିଦେବ। ଆଉ ଯଦି ଫ୍ରେଣ୍ଡ ସେ ଅଫଲାଇନ୍ ପଳେଇଗଲା, ତାହେଲେ ବି ଏ ଜାଗାରେ ଅଫଲାଇନ୍ର ଅପସନ୍ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଏ ଜାଗାରେ ଟିକେ ତ ଦେଖିପାରୁଥିବେ ଅଫଲାଇନ୍ର ଅପସନ୍ ବି ଏ ଜାଗାରେ ଆସିଗଲା। ତ ଏହିଭଳି କରିକି ଫ୍ରେଣ୍ଡ ଆପଣଙ୍କ ନୋଟିଫିକେସନ୍ ବି ଆସିଯିବ। ତ ଏହି ଜାଗାରେ ଫ୍ରେଣ୍ଡ ଆଉ ଥରେ ମୁଁ ଏଇ ଜାଗାରେ ହ୍ୱାଟ୍ସଆପ୍ ଓପନ୍ କରୁଛି। ହ୍ୱାଟ୍ସଆପ୍ ଓପନ୍ କଲି ଫ୍ରେଣ୍ଡ, ଫିଙ୍ଗର ପ୍ରିଣ୍ଟ ଲକ୍ ଖୋଲି ଦେଉଛି। ଖୋଲି ସାରିଲା ପରେ ଏ ଜାଗାରେ ହ୍ୱାଟ୍ସଆପ୍ ଓପନ୍ ହେଇଗଲା। ତ ଅନଲାଇନ୍ର ନୋଟିଫିକେସନ୍ ଫେର୍ ଆସିଯିବ। ନୋଟିଫିକେସନ୍ ବାରରେ ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ଅନଲାଇନ୍ ବୋଲିକି ଫେର୍ ଆସିଗଲା। ତ ଫ୍ରେଣ୍ଡ ଯେତେବେଳେ ମୁଁ ଅଫଲାଇନ୍ ପଳେଇଯିବି, ତ ଏହି ଜାଗାରେ ଫେର୍ ଅଫଲାଇନ୍ର ନୋଟିଫିକେସନ୍ ଆସିଯିବ କି ସେ ଅଫଲାଇନ୍ ଯାଇଛି ବୋଲିକି। ତ ଦେଖନ୍ତୁ, ଅଫଲାଇନ୍ ପଳେଇଗଲି। ପଳେଇ ସାରିଲା ପରେ ଫ୍ରେଣ୍ଡ ଏଇ ଜାଗାରେ ଫେର୍ ଆସିଗଲା ଅଫଲାଇନ୍ ନୋଟିଫିକେସନ୍। ତ ଏହି ଆପ୍ଲିକେସନ୍ରେ ଫ୍ରେଣ୍ଡ ଆପଣଙ୍କର ଗାର୍ଲଫ୍ରେଣ୍ଡର ନମ୍ବର ଦେଇକି ସେଟିଂ କରିକି ଆପଣ ଜାଣିପାରିବେ ସେ କେତେ ସମୟ ଅନଲାଇନ୍ ରହିଲା, କ'ଣ କଲା ବୋଲିକି। ତ କେତେ ସମୟ ଅନଲାଇନ୍ ରହିଲା ସେଟା ଜାଣିବାକୁ ହେଲେ ଫ୍ରେଣ୍ଡ ଯେଉଁ ଆପ୍ଲିକେସନ୍ ଡାଉନଲୋଡ଼ କରିଛନ୍ତି ସେ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡ ଏହିଭଳି ଇଣ୍ଟରଫେସ୍ ଏ ଜାଗାରେ ଫେର୍ ମିଳିଯାଉଛି। ତ ଦେଖିପାରୁଥିବେ ଏ ଜାଗାରେ ମୁଁ ଯେମିତି ନାଁ ସେଭ୍ କରିଥିଲି ନମ୍ବର ବି ଏ ଜାଗାରେ ଆସିଗଲା। ତ ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଏ ଜାଗାରେ ଦେଖିପାରୁଥିବେ କେତେ ସମୟରୁ କେତେ ସମୟ ସେ ଅନଲାଇନ୍ ରହିଥିଲା ହ୍ୱାଟ୍ସଆପ୍ରେ ବୋଲିକି। ତ ଆପଣମାନେ ଯେ ଦେଖିପାରୁଥିବେ 4 9 9ରୁ 9:10, ତାପରେ 9:45, 9:46 ଏଇଭଳି ଅନଲାଇନ୍ ଏ ଜାଗାରେ ଶୋ କରୁଛି। ତ ଏହାର ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁରା ଡିଟେଲ୍ସ ଏଇ ଜାଗାରେ କେତେ ସମୟରୁ କେତେ ସମୟ ଯାଏଁ ଅନଲାଇନ୍ ରହିଥିଲା ସବୁ ଜାଣିପାରିବେ ଆପଣମାନେ। ତ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ହେଲେ ଫ୍ରେଣ୍ଡ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି ଏହି ଆପ୍ଲିକେସନ୍କୁ ଧ୍ୟାନ ସେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଆପଣମାନେ ଡାଉନଲୋଡ଼ କରିକି ଯେମିତି ମୁଁ ସେଟିଂ କରିଥିଲି ସେମିତି ସେଟିଂ କରି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।